ସାଂସଦଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 3 ତାରିଖରେ ଶେଷ ହେଉଛି। ଆସନ୍ତା 27 ତାରିଖରେ ଓଡ଼ିଶା ସମେତ 15 ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏଥିପାଇଁ ବିଜ୍ଞପ୍ତି ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। 16 ଫେବୃଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 20 ଫେବୃଆରୀରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆସନ୍ତା 27ରେ 15 ରାଜ୍ୟରେ ଯେହେତୁ 56ଟି ରାଜ୍ୟର ରହୁଛି ରାଜ୍ୟସଭା ଆସନ ପାଇଁ ନିର୍ବାଚନ, କେମିତି ଏହାକୁ ଦେଖୁଛନ୍ତି ଏବଂ 10କୁ ବୃଦ୍ଧି ପାଇବ ବୋଲି ଆମେ ଯାହା ଆଶା କରୁଛନ୍ତି ରାଜ୍ୟସଭାରେ ବିଜେଡିର ଶକ୍ତି, ଯଦି ତିନୋଟି ଆସନରୁ ତିନୋଟି ଯାକ ଆସନକୁ ଦଖଲ କରାଯାଉଛି?
ଦେଖନ୍ତୁ, ଦେଖିବେ ଆଜି ବିଧାନସଭା ସଚିବାଳୟ ପକ୍ଷରୁ ମୁଁ କ୍ୟାମେରା ପର୍ସନ ସରୋଜକୁ କହିବି ସିଧାସଳଖ ଚିତ୍ର ଦେଖେଇବେ ଯେ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟସଭା ପାଇଁ ଏବଂ ଆଜିଠାରୁ ଏହି ବିଜ୍ଞପ୍ତି ଯେଉଁ ପ୍ରକାଶ ପାଇଛି, ଯେଉଁମାନେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବାକୁ ଚାହିଁବେ ସେମାନେ ତାଙ୍କର ନାମାଙ୍କନ ପତ୍ର 15 ତାରିଖ ପର୍ଯ୍ୟନ୍ତ ସେମାନେ ଦେଇପାରିବେ ଏବଂ 16 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ 20 ତାରିଖ ଫେବୃଆରୀ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଯେଉଁମାନେ ନାମାଙ୍କନ ଦେଇଥିବେ। 27 ତାରିଖ ସକାଳ 9ଟାରୁ 4ଟା ଯାଏ ଭୋଟ ଗ୍ରହଣ କରାଯିବ ଏବଂ ସେଇଦିନ 5ଟାରେ ଯଦି ଭୋଟ ମତାମତ ମାନେ ଭୋଟ ଲୋକମାନେ ଦେବେ ଏବଂ ସେଇଦିନ 5ଟାରେ ଭୋଟ ଗଣତି କରାଯିବ। ଏବଂ ଯଦି ଦେଖିବେ ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ବିଜୁ ଜନତା ଦଳର ରହିଛି। ବିଜୁ ଜନତା ଦଳ ଯାହାକୁ ଚାହିଁବ ତାକୁ ପଠାଇ ପାରିବେ ଏବଂ ପୁରା ଯଦି ଦେଖିବେ ସାରା ଦେଶରେ 15ଟି ରାଜ୍ୟର 56ଟି ସଦସ୍ୟ ଏଥିରେ ନିର୍ବାଚିତ ହେବେ ଏବଂ ଯେଉଁଥିପାଇଁ କି ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଛି। ଏବଂ ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ବିଧିବଦ୍ଧ ନୋଟିସ୍ ପାଇବା ପରେ ମଧ୍ୟ କିଏ କିଏ ରାଜ୍ୟସଭାକୁ ମାନେ ଯିବେ, କାହାକୁ ରାଜ୍ୟ କାହା ମୁଣ୍ଡରେ ସୁନା କଳସ ଢାଳିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ରହିଛି। କିଏ କିଏ ରେସ୍ରେ ରହିଛନ୍ତି? ମୁଖ୍ୟତଃ ଯଦି ଦେଖିବେ ରାଜ୍ୟସଭା ପାଇଁ ଏ ବିଜୁ ଜନତା ଦଳର ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ତିନିଟାଙ୍କ ସିଟ୍ରେ ବିଜୁ ଜନତା ଦଳର ବି ପ୍ରାର୍ଥୀ ଯିବେ। ତେଣୁ ଏ ଯେଉଁ ନିର୍ବାଚନ ହେଉଛି ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଯିଏ ସୁପ୍ରିମୋ ଅଛନ୍ତି ସେ ଯାହାକୁ ମନୋନୀତ କରିବେ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେ ହିଁ ରାଜ୍ୟସଭାକୁ ଯିବେ। ତେଣୁ ଆମେ ଯଦି ବିରୋଧୀଙ୍କ କଥା ଦେଖିବା, ବିରୋଧୀ ବିଜେପି ଏବଂ କଂଗ୍ରେସ ପାଖରେ ସଂଖ୍ୟା ନାହିଁ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଇ ଯେଉଁ ତିନୋଟି ଆସନ ଖାଲି ପଡ଼ିଛି, ଆପଣ ଜାଣିଥିବେ ଯେ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ଆଉ ଯଦି ଦେଖିବେ ଅମର ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କର କାର୍ଯ୍ୟକାଳ ସରିଛି। ତେଣୁ ଏମାନଙ୍କର କାର୍ଯ୍ୟକାଳ ଯେହେତୁ ସରୁଛି, ସେଇ ତିନୋଟି ଆସନ ପାଇଁ ଯେଉଁ ରାଜ୍ୟସଭା ନିର୍ବାଚନ ହେବ ଓଡ଼ିଶାରେ, ଯେଉଁଥିପାଇଁ କି ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେହେତୁ ଇଏ 16 ଫେବୃଆରୀରେ ଯାଞ୍ଚ ମଧ୍ୟ କରାଯିବ, ତା ପୂର୍ବରୁ ମଧ୍ୟ ପ୍ରାର୍ଥୀମାନେ ନାମାଙ୍କନ ଭରିବେ 15 ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ 20ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ମଧ୍ୟ ରହୁଛି। ତେଣୁ ରାଜ୍ୟସଭା ବିଗୁଲ ଏବେ ବାଜିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶାରୁ ଯାହାଙ୍କୁ ରାଜ୍ୟସଭା ପାଇଁ ଚୟନ କରାଯିବ, ମୁଖ୍ୟମନ୍ତ୍ରୀ କାହା ଉପରେ ସେ ସୁନାକଳସ ଢାଳିବେ ତା ଉପରେ ମଧ୍ୟ ବିଶେଷ ଭାବରେ ନଜର ରହୁଛି। ଆମ ସହିତ ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ସିଧାସଳଖ ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ବିଜେଡି ଗୋଟିଏ ପଟେ ତିନୋଟି ଯାକ ଆସନ ଦଖଲ କରିଲେ ରାଜ୍ୟସଭାରେ ବିଜେଡିର ଶକ୍ତି 10କୁ ବୃଦ୍ଧି ପାଇବ ବୋଲି ବର୍ତ୍ତମାନ ସମୟରେ ମଧ୍ୟ ଆଶା ଏହା ହିଁ ରହୁଛି, କାହିଁକିନା ଏବେ ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ରହିଛନ୍ତି।